Hello guys, welcome to my GK 15 GK ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଚ୍ୟାନେଲରେ ଆମେ ଆଗକୁ ବଢ଼ିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ନୂତନ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ପ୍ରଶ୍ନ ନମ୍ବର 1, ଓଡ଼ିଶାର ଆୟତନ କେତେ? ଅପସନ୍ ଏ 1,55,707 ବର୍ଗ କିଲୋମିଟର, ଅପସନ୍ ବି 2,55,707 ବର୍ଗ କିଲୋମିଟର, ଅପସନ୍ ସି 1,44,707 ବର୍ଗ କିଲୋମିଟର, ଅପସନ୍ ଡି 1,55,708 ବର୍ଗ କିଲୋମିଟର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1,55,707 ବର୍ଗ କିଲୋମିଟର। ଓଡ଼ିଶାର କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବାଧିକ? Option A Cuttack, option B Nayagarh, option C Balasore, option D Ganjam. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗଞ୍ଜାମ। ପ୍ରଶ୍ନ ନମ୍ବର 3, ଓଡ଼ିଶାର କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବନିମ୍ନ? Option A Cuttack, option B Nayagarh, option C Deogarh, option D Ganjam. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦେବଗଡ଼। ପ୍ରଶ୍ନ ନମ୍ବର 4, ଓଡ଼ିଶାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 51,061, ଅପସନ୍ ବି 92,062, ଅପସନ୍ ସି 35,022, ଅପସନ୍ ଡି 32,400। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 51,061। ପ୍ରଶ୍ନ ନମ୍ବର 5, ଓଡ଼ିଶାର ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା କେତେ? Option A 304, option B 102, option C 350, option D 324। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 102। ପ୍ରଶ୍ନ ନମ୍ବର 6କୁ ଯିବା। ଓଡ଼ିଶାର ରାଜସ୍ୱ ଡିଭିଜନ ସଂଖ୍ୟା କେତେ? ଅପସନ୍ ଏ 3ଟି, ଅପସନ୍ ବି 2ଟି, ଅପସନ୍ ସି 6ଟି, ଅପସନ୍ ଡି 7ଟି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 3ଟି। ପ୍ରଶ୍ନ ନମ୍ବର 7, ଓଡ଼ିଶାର ବିଶ୍ୱବିଦ୍ୟାଳୟ ସଂଖ୍ୟା କେତେ? ଅପସନ୍ ଏ 15ଟି, ଅପସନ୍ ବି 11ଟି, ଅପସନ୍ ସି 6ଟି, ଅପସନ୍ ଡି 7ଟି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 11ଟି। ପ୍ରଶ୍ନ ନମ୍ବର 8, ଓଡ଼ିଶାର କେତେ ଭାଗ ଲୋକ କୃଷି କରନ୍ତି? ଅପସନ୍ ଏ 15%, ଅପସନ୍ ବି 11%, ଅପସନ୍ ସି 80%, ଅପସନ୍ ଡି 20%। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 80%। ପ୍ରଶ୍ନ ନମ୍ବର 9, ଓଡ଼ିଶାର ଜନସଂଖ୍ୟା ଭାରତର କେତେ ଭାଗ? ଅପସନ୍ ଏ 3.15%, ଅପସନ୍ ବି 4.11%, ଅପସନ୍ ସି 6.80%, ଅପସନ୍ ଡି 3.84%। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 3.84%। ପ୍ରଶ୍ନ ନମ୍ବର 10, କେବେ ଓଡ଼ିଶାର ସୀମାରେଖା ନିର୍ଦ୍ଧାରିତ ହେଲା? Option A 1950, option B 1947, option C 1946, option D 1999।
ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1950ରେ। ପ୍ରଶ୍ନ ନମ୍ବର 11, କେଉଁ ଜିଲ୍ଲା ଝୋଟ ଚାଷରେ ପ୍ରଥମ? Option A Kalahandi, option B Cuttack, option C Puri, option D Ganjam. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଟକ। ପ୍ରଶ୍ନ ନମ୍ବର 12, କେଉଁଠାରେ ଝୋଟକଳ ଅଛି? Option A Kalahandi, option B Cuttack, option C ଧାନମଣ୍ଡଳ, option D Ganjam. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଧାନମଣ୍ଡଳ। ପ୍ରଶ୍ନ ନମ୍ବର 13, କେଉଁଠାରେ ଅଧିକ ଅଦା ଓ ହଳଦୀ ମିଳେ? Option A Kalahandi, option B Kandhamal, option C Puri, option D Ganjam. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କନ୍ଧମାଳ। ପ୍ରଶ୍ନ ନମ୍ବର 14, ପାନ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? Option A Kalahandi, option B Kandhamal, option C Puri O Ganjam, option D Ganjam. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପୁରୀ ଓ ଗଞ୍ଜାମ। ପ୍ରଶ୍ନ ନମ୍ବର 15, ଓଡ଼ିଶା ଦେଇ କେଉଁ ରେଳପଥ ଯାଇଛି? ଅପସନ୍ ଏ ପଶ୍ଚିମ ତଟ, ଅପସନ୍ ବି ପୂର୍ବ ତଟ, ଅପସନ୍ ସି ଦକ୍ଷିଣ ତଟ, ଅପସନ୍ ଡି ଉତ୍ତର ତଟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପୂର୍ବ ତଟ। ପ୍ରଶ୍ନ ନମ୍ବର 16, କେବୁଲ କାରଖାନା କେଉଁଠି ଅଛି? Option A Hirakud, option B Bhubaneswar, option C Paralakhemundi, option D Cuttack. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହୀରାକୁଦ। ପ୍ରଶ୍ନ ନମ୍ବର 17, କଟକ କାହିଁକି ପ୍ରସିଦ୍ଧ? ଅପସନ୍ ଏ ଧାନ ପାଇଁ, ଅପସନ୍ ବି ସୁନା ରୂପା ତାରକସି କାମ ପାଇଁ, ଅପସନ୍ ସି ରୂପା ପାଇଁ, ଅପସନ୍ ଡି ମକା ପାଇଁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁନା ରୂପା ତାରକସି କାମ ପାଇଁ। ପ୍ରଶ୍ନ ନମ୍ବର 18, ବିନ୍ଦୁ ସରୋବର କେଉଁଠାରେ? Option A Puri, option B Khordha, option C Bhubaneswar, option D Keonjhar. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭୁବନେଶ୍ୱର। ପ୍ରଶ୍ନ ନମ୍ବର 19, ଚିନାମାଟି କେଉଁଠି ମିଳେ? Option A Puri, option B Khordha, option C Bhubaneswar, option D Karanjia. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କରଞ୍ଜିଆ। ପ୍ରଶ୍ନ ନମ୍ବର 20, ଖଡ଼ି କାମ କେଉଁଠି ହୁଏ? Option A Puri, option B Khordha, option C Bhubaneswar, option D Karanjia. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପୁରୀ। ପ୍ରଶ୍ନ ନମ୍ବର 21, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? Option A Puri, option B Khordha, option C Mahanadi, option D Karanjia. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାନଦୀ। ଆଜିର ଶେଷ ପ୍ରଶ୍ନ, ପ୍ରଶ୍ନ ନମ୍ବର 22, ଓଡ଼ିଶାର ବୃହତ୍ତମ ଜଳପ୍ରପାତ କେଉଁଠି? Option A Puri, option B Khordha, option C Mahanadi, option D Duduma. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଡୁଡୁମା। ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, ଓଡ଼ିଶାର କେଉଁଠାରେ ଝୋଟକଳ ଅଛି? ଉତ୍ତର କମେଣ୍ଟରେ ଦେବାକୁ ଜମାରୁ ଭୁଲିବେ ନାହିଁ। Thank you ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିଥିବାରୁ।